ବନ୍ଧୁଗଣ, ଏବେ ବର୍ତ୍ତମାନ ଆମେ ଘରଠୁ ମନ୍ଦିରକୁ ଆସିଲୁ। ଏବେ ପ୍ରବେଶ କରିବୁ ମନ୍ଦିର ଭିତରକୁ।
ଏଇ ମନ୍ଦିର ସାଇଡରେ ଗୋଟେ ସୁନ୍ଦର ନଦୀଟେ ଅଛି। ଦେଖନ୍ତୁ କେତେ ବଢିଆ ଲାଗୁଛି। ଏଇ ନଦୀ ଭିତରକୁ ଯିବା ପାଇଁ ଦୁଇ ଆଡୁ ପାହାଚ ଅଛି। ଦେଖନ୍ତୁ, ଦୁଇ ସାଇଡରେ ଅଛି ପାହାଚ, ସୁନ୍ଦର ଲାଗୁଛି। ଏଇ ସବୁ ହଉଛି ଏଇ ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ ଗୁଡାକ। ଆମେ ମଧ୍ୟ ନଦୀ ଆଡେ ଟିକେ ବୁଲି ଆସିବା, ଦେଖିବା କେତେ ସୁନ୍ଦର ଲାଗୁଛି।
ଦେଖନ୍ତୁ ବନ୍ଧୁଗଣ, ମୁଁ ଏଠି ଶଙ୍ଖ ଗୋଟଉଛି ପାଣିରେ ଥିବାର।
ଇସ୍, ଝିଅଟା କଣ କରିବ?
ଏଇଟା ମୁଁ ରଖିବି ଏଇଠି ପଥର ଉପରେ। ତାପରେ ଏଇଟା ଏଇଠି ଏମିତି ଟିକେ ଟିକେ ପାଣି ରଖିବି।
ତାପରେ କଣ କରିବ? ରଖିକି ପକେଇବ ପାଣି।
ପାଣିରେ ପକେଇବି ଏଇଟା। ତାପରେ
ହଉ। ବନ୍ଧୁଗଣ, ଦେଖନ୍ତୁ, ମୁଁ ଏବେ ପାହାଚ ଚଢ଼ି ଚଢ଼ି ଆସୁଛି ଏଇ ନଦୀରୁ। ଏଇଠି ଦେଖନ୍ତୁ, ନଦୀରୁ ମୁଁ ପାହାଚ ଚଢ଼ି ଚଢ଼ି ଆସୁଛି। ଏଇଠି ମୋ ଝିଅ। କେତେ ସୁନ୍ଦର ଲାଗୁଛି ପରିବେଶଟା, ବହୁତ ସୁନ୍ଦର ଲାଗୁଛି। ପୁରା ଆତ୍ମା ପୁରା ଶାନ୍ତି ହେଇଯାଉଛି, ମନ ଶାନ୍ତି ହେଇଯାଉଛି ଏଇ ମନ୍ଦିର ପରିବେଶରେ ବୁଲାବୁଲି କରିକି। ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ।